ଓକିଲ ରହୁଛନ୍ତି, ଶ୍ରେୟାଙ୍କ ଓକିଲ, ଆମେ ତାଙ୍କର ପ୍ରତିକ୍ରିୟା ନେବା, ସିଏ କ'ଣ ରଖୁଛନ୍ତି ମତ। ସାର୍, କ'ଣ କହିବେ, ବର୍ତ୍ତମାନ କ'ଣ ଚାଲିଛି, କ'ଣ ସିଚୁଏସନ୍ ରହିଛି?
ବର୍ତ୍ତମାନ ସିଚୁଏସନ୍ ଭଲ ନାହିଁ କିଛି।
ସାର୍, କ'ଣ ରହିଛି, କ'ଣ କୁହନ୍ତୁ, ଅଭିଯୋଗ କ'ଣ ରହିଥିଲା ଆପଣଙ୍କର? ତିନି ଫର୍ଦ୍ଦ ଯୋଉ କହୁଥିଲେ, ଅଭିଯୋଗରେ କ'ଣ କ'ଣ ଉଲ୍ଲେଖ କରାଯାଇଥିଲା ସେ ସମ୍ପର୍କରେ ଟିକେ।
ଡାଉରି ଟର୍ଚର, ତାପରେ ଜୀବନରେ ମାରିଦେବା ପାଇଁ ଅଭିଯୋଗ ଏବଂ ଧର୍ମାନ୍ତୀକରଣ।
ଆଜ୍ଞା। ଆଜ୍ଞା। ଆଜ୍ଞା ସାର୍, ଅବିକା ବର୍ତ୍ତମାନ ଯାହା ସୂଚନା ମଧ୍ୟ ରହିଛି, ବର୍ତ୍ତମାନ ଶ୍ରେୟାଙ୍କ ବାପା ଭିତରକୁ କାଉନସିଲିଂ ପାଇଁ ଯାଇଛନ୍ତି, ଆଉ ଉଭୟଙ୍କୁ ମାମୁଁ ମଧ୍ୟ ତାଙ୍କର କାଉନସିଲିଂ ପାଇଁ ବସିଛନ୍ତି, ଉଭୟଙ୍କୁ କାଉନସିଲିଂ କରାଯାଉଛି, ଅଧିକାରୀ ଉପସ୍ଥିତ ଅଛନ୍ତି। ଆଉ କ'ଣ ମାନେ ଶ୍ରେୟାଙ୍କ ବାପା ଯେମିତି ପ୍ରତିକ୍ରିୟା ଦେଉଥିଲେ କି ଆମେ ଚାହୁଁନୁ କି ଝିଅକୁ ହ୍ୟୁମାନଙ୍କ ପାଖରେ ରଖିବା ପାଇଁ, ସେ ସମ୍ପର୍କରେ ସାର୍ କ'ଣ?
ନାଇଁ, ସେଇଟା ସିଏ ହ୍ୟୁମାନର ସ୍ତ୍ରୀ ନିଜେ କହିପାରିବ, ହ୍ୟୁମାନର ସ୍ତ୍ରୀ ନିଜେ କହିପାରିବ ପ୍ରକୃତରେ ସିଏ ରହିବ କି ନ ରହିବ।
ଆଚ୍ଛା।
ବାପା ମା କହିବ କିଏ?
ଆଜ୍ଞା।
କାରଣ ବାହାଘର ହେଇଗଲା ପରେ ଗାର୍ଡ଼ିଆନ୍ ତାର ହଜବ୍ୟାଣ୍ଡ ଏବଂ ନିଜେ ହଉ ତାର ବିବେକ, ସେ ପର୍ସନାଲ।
ଆଚ୍ଛା।
ଏଇଟା ଗୋଟେ ରାଇଟ୍, ମୁଁ କାହା ପାଖରେ ରହିବି, କାରଣ ସେ ପିଲା ନୁହଁ, ତା ସ୍ତ୍ରୀ ତା ପିଲା ନୁହଁ, ତାର ଗୋଟେ ପର୍ସନାଲ ପ୍ରାଇଭେଟ୍ ରାଇଟ୍ ଅଛି।
ଆଜ୍ଞା। ଆଚ୍ଛା। ଆଜ୍ଞା। ଆଚ୍ଛା।
ସେ ବାହା ବି ହେଇଛି।
ଆଜ୍ଞା।
ତେଣୁ ବାହାଘର ହେଲା ପରେ ବର୍ତ୍ତମାନ ବାପା ମା କହିପାରନ୍ତି, ଝିଅର ମଙ୍ଗଳ ପାଇଁ କହିପାରନ୍ତି, ଭଲ ଦୃଷ୍ଟିରୁ ଚାହିଁଛନ୍ତି, ବାପା ମା ଚାହୁଁଛନ୍ତି ପିଲାଟା ଭଲରେ ରହୁ ବୋଲି, ତା ଝିଅ ଭଲରେ ରହୁ।
ଆଜ୍ଞା।
କିନ୍ତୁ ସିଏ ସ୍ଥିର କରିବ, ତା ସ୍ତ୍ରୀ ସ୍ଥିର କରିବ ହ୍ୟୁମାନ ପାଖରେ ରହିବ କି ନ ରହିବ।
ସାର୍, ତାଙ୍କର ଯୋଉ ଛୁଆ ଅଛି ତାକୁ ସମୟ ଦଉଥିଲେ କି ହ୍ୟୁମାନ ନା?
ମୋଟେ ସମୟ ଦିଏନି, ପଚାରେନି ତ, ତା ନାଁ ପଚାରେନି।
ଛୁଆକୁ ବି ସମୟ ଦିଅନ୍ତିନି?
ନାଇଁ, ସମୟ ଦିଏନି, ଭଲ ପାଏନି କି ଝିଅ କାହିଁ ଜନ୍ମ ହେଲା ବୋଲି।
ସେ ଝିଅ କାହିଁ ଜନ୍ମ ହେଲା, ପୁଅ କାହିଁ ଜନ୍ମ? ଆଜ୍ଞା।
ଝିଅ ଜନ୍ମ ନ ହେବା ପୂର୍ବଠୁ ବୋଧେ ଝିଅ ଭଲ ପାଏନି ସେ।
ଆଜ୍ଞା। ଆଚ୍ଛା।
ସେ ପୁଅକୁ ପୁଅ କାହିଁ ଜନ୍ମ ହେଲାନି, ଏଇଆ ହେଉଛି ତାର।
ଆଚ୍ଛା, ସେ ଚିନ୍ତାଧାରା ବି ହ୍ୟୁମାନଙ୍କର ଥିଲା, କାହିଁକି ପୁଅ ହେଲାନି ଝିଅ ହେଲା?
ହଁ, ଚାହୁଁଥିଲା ସେ।
ଆଜ୍ଞା। ସାର୍, ଯେତେବେଳେ ଏଇ ଯୋଉ 5 ମାସ ତଳେ ଯାହା ବି ପ୍ରତିକ୍ରିୟା ଦଉଥିଲେ କି ମାନେ ମାରିଦେବା ପାଇଁ, ହତ୍ୟା କରିବା ପାଇଁ ଉଦ୍ୟମ କରିଥିଲେ ହ୍ୟୁମାନ ସାଗର ମଦ୍ୟପାନ କରି, ସେ ସମ୍ପର୍କରେ ସାର୍ କ'ଣ ରହିବ?
ସେ ରାତିରେ ଦିନେ ଏମିତି ଘଟଣା ଘଟିଲା।
ଆଜ୍ଞା।
ରାତିରେ ଏମିତି ସେ ତାକୁ ଧର୍ମିତା ପୂର୍ବରୁ ଧର୍ମାନ୍ତୀକରଣ କରିବା ପାଇଁ ଜବରଦସ୍ତି କରୁଥିଲା।
ଆଚ୍ଛା।
ସେ ମନା କଲା, ନାଇଁ ମୁଁ ଜଗନ୍ନାଥଙ୍କ ଜାଗାର ଘରର ଜାଗାର ପୁରୀର ଝିଅ, ମୁଁ ବ୍ରାହ୍ମଣ ଲୋକ, ମୁଁ ମୋଟେ ଧର୍ମ ମୋଟେ ଖ୍ରୀଷ୍ଟିଆନ ହେବିନି।
ଝିଅ, ଆଜ୍ଞା। ଆଚ୍ଛା।
ସାର୍, ଗୋଟେ ବଡ଼ ଅଭିଯୋଗ ଅଛି, ଯେତେବେଳେ ଇଏ ମୋବାଇଲରେ ୱାଲପେପର ରଖୁଥିଲେ ଜଗନ୍ନାଥଙ୍କ ଫଟୋ, ହ୍ୟୁମାନ ଚିଡୁଥିଲେ।
ହ୍ୟୁମାନ ଚିଡୁଥିଲେ।
ବହୁତ ବହୁତ ମାନେ ଜଗନ୍ନାଥଙ୍କର ତା ଘରେ ଗୋଟେ ଛୋଟ ଜଗନ୍ନାଥଙ୍କ ମୂର୍ତ୍ତି ରଖିଛି, ସିଏ ତାକୁ ଡାକିକିରି ସେ ପୂଜାପୂଜି କରେ, ଲୁଚେଇକିରି ଲୁଚେଇକି ପୂଜାପୂଜି କରେ।
ଆଚ୍ଛା। ଆଜ୍ଞା। ଆଚ୍ଛା। କିନ୍ତୁ ସେ ସାର୍, ଏଇଟା ବି ଗୋଟେ ବଡ଼ କଥା ରହୁଛି, କାରଣ ମୋବାଇଲରେ ଯେତେବେଳେ ୱାଲପେପରରେ ଜଗନ୍ନାଥଙ୍କର ଫଟୋ ରଖିଥିଲେ ଶ୍ରେୟା, ହ୍ୟୁମାନ ସାଗର କ'ଣ ମନା କରୁଥିଲେ ସେ ଫଟୋ?
ମନା କରିଥିଲେ, ଏ ଫଟୋ କାଢ଼, ଏଗୁଡ଼ା ତ ଅନ୍ଧବିଶ୍ୱାସ, ଜଗନ୍ନାଥ ମହାପ୍ରଭୁ ଅନ୍ଧବିଶ୍ୱାସ ବୋଲି କହନ୍ତି।
ଆଜ୍ଞା। ଆଚ୍ଛା। ସେଇଥିପାଇଁ ସାର୍ ପୂର୍ବରୁ ତାଙ୍କ ନାଁରେ ଗୋଟେ ଅଭିଯୋଗ ଆସିଥିଲା କି ଜଗନ୍ନାଥଙ୍କ ଗୀତ ଗାଇବେନି ବୋଲି, ସେ ମଧ୍ୟ ଗୋଟେ ଅଭିଯୋଗ ଆସିଥିଲା ସାର୍।
ଥିଲା ଗୋଟେ ଏମିତି ଅଭିଯୋଗ ଥିଲା,
ଭୁବନେଶ୍ୱରରେ ମଧ୍ୟ ଜଣେ ପ୍ରସିଦ୍ଧ ସଙ୍ଗୀତ ନିର୍ଦ୍ଦେଶକ ସେ ଅଭିଯୋଗ ଆଣିଥିଲେ ତାଙ୍କ ନାଁରେ।
ଥିଲା ଏଇ ଅଭିଯୋଗ ଥିଲା।
ସେଇ ନିଶ୍ଚିତ ଭାବରେ ଏଥିରୁ ସ୍ପଷ୍ଟ ବାରି ହେଉଛି କି ସେ ଜଗନ୍ନାଥଙ୍କ ଭଲ ପାଉନଥିଲେ କିମ୍ବା
ତାକୁ ସେ ଭାବନ୍ତି ଏ ଅନ୍ଧବିଶ୍ୱାସ ବୋଲି।
କିଏ ହ୍ୟୁମାନ ସାଗର ଭାବନ୍ତି।
ତାଙ୍କ ମା ଏବଂ ହ୍ୟୁମାନ ସାଗର ନିଜେ କହନ୍ତି ଜଗନ୍ନାଥ ମହାପ୍ରଭୁ ହେଲେ ଅନ୍ଧବିଶ୍ୱାସ, ତୁମେ କାହିଁ ଯାଉଛ ସେଠିକି, ଦେଉଳ କ'ଣ ଅଛି, ଦେଉଳ ଜଗନ୍ନାଥ ଦେଉଳ କାହିଁ ଯାଉଛ, ପୁରୀ କାହିଁ ଯାଉଛ।
ଅପମାନ କରନ୍ତି ଶାଶୁ ଶ୍ୱଶୁରଙ୍କୁ, ଅପମାନ କରନ୍ତି ହ୍ୟୁମାନ?
ଶାଶୁ ଶ୍ୱଶୁରଙ୍କୁ ଅପମାନ କରିଛନ୍ତି, ବହୁତ ଥର ଅପମାନ କରିଛନ୍ତି। କାରଣ ଯେତେବେଳେ ଯାଇଛନ୍ତି ସେ ସମାଧାନ କରିବା ପାଇଁ, ଇଏ ହ୍ୟୁମାନ ସାଗର ତାଙ୍କର ଲୋକ ସବୁ ବେଛାତି ବିହେଭ୍ କରିଛନ୍ତି, ମିସବିହେଭ୍ କରିଛନ୍ତି।
ସାର୍, ହ୍ୟୁମାନଙ୍କର ଝିଅ ହେଇଛି ବୋଲି ସେ ଖୁସି ନୁହଁ?
ଗୋଟେ ଖୁସି ନୁହଁ, ପ୍ରଥମ ଦିନରୁ from the date of birth ଖୁସି ନୁହଁ, ସେ କାହିଁ ପୁଅ ହେଲାନି।
ସେମିତି ଚିନ୍ତାଧାରା ବି ତାଙ୍କର। ସାର୍, ନିଶା ଖାଆନ୍ତି ବୋଲି କୁହାଯାଏ, ନିଶା?
ନିଶା କ'ଣ ସାର୍, କୋଉ କୋଉ ନିଶା ସେମିତି କିଛି
ବହୁତ ବହୁତ ନିଶା, ଫରେନ୍ ଲିକର ସବୁ ଘରେ ଭର୍ତ୍ତି ହେଇଛି।
ସାର୍, ଧର୍ମ ପରିବର୍ତ୍ତନ କଥାଟା କେତେ ଦୂର ସାର୍? ଏଇ କଥାଟା ଧର୍ମ ପରିବର୍ତ୍ତନ ପାଇଁ ମଧ୍ୟ
କହିସାରିଲେଣି। ନିହାତି ଭାବରେ ଆପଣ ସିଧାସଳଖ ପ୍ରତିକ୍ରିୟା ଶୁଣୁଥିଲେ ଏବଂ ଯେଉଁପରି ଭାବରେ ସ୍ପଷ୍ଟ ଭାବରେ ଜଣା ପଡୁଥିଲା କି ଆଉ କିଛି ପ୍ରତିକ୍ରିୟା ନେବା।
ମଦ ଖା, ମଦ ଘରେ ମଦ ବୋତଲ ଭର୍ତ୍ତି, ଘରେ ତାଙ୍କର ମଦ ବୋତଲ ଭର୍ତ୍ତି। ଇଏ ଯେତେ ଚାବି ପେକି ରଖିବ, ଏ ଚାବି ଭାଙ୍ଗିଦେବ,
ସାର୍, ମଦ ବୋତଲ ଆଣି ମାନେ ଘରେ ସବୁ
ଘରେ ରଖିଛନ୍ତି।
ସାର୍, କେବେଠୁ?
ଏବଂ ତାଙ୍କର ଯେଉଁ ପିଏ ଏବଂ manager, they are responsible for it.
କାହିଁକି ସାର୍, ସିଏ କ'ଣ କରନ୍ତି?
ସେମାନେ ମଦ ଆଣିକି ଦିଅନ୍ତି ତାକୁ, ବହୁତ ବହୁତ ମଦ ଖାଇବା ଦିଅନ୍ତି,
ସାର୍, ଇଏ ସବୁବେଳେ ନିଶା?
ନିଶା ସବୁବେଳେ। ଏଇ ଯେଉଁ ପାଣ୍ଡେମିକ୍ 2 ବର୍ଷ ଗଲା, ଏ 2 ବର୍ଷ ଯାକ ସେ ଘରେ ଖାଇକି ଗଡ଼େଇଲା।
ସାର୍, ମଝିରେ ଯୋଉ ଚର୍ଚ୍ଚା ଉଠିଥିଲା ହ୍ୟୁମାନ ସାଗର ପ୍ରକୃତରେ ଜଗନ୍ନାଥଙ୍କୁ ଭଲ ପାଆନ୍ତି ନାହିଁ, ବୋଧହୁଏ ଏ କଥା ତାର ପ୍ରମାଣ।
ଭଲ ପାଆନ୍ତିନି, ପ୍ରକୃତରେ ଭଲ ପାଆନ୍ତିନି, ପ୍ରକୃତରେ ଭଲ ପାଆନ୍ତିନି, ପ୍ରକୃତରେ ଜଗନ୍ନାଥ ମହାପ୍ରଭୁ ସେ ଭଲ ପାଆନ୍ତିନି, ତାଙ୍କ ଘର କେହି ଭଲ ପାଆନ୍ତିନି।
ସେଥିପାଇଁ ଧର୍ମାନ୍ତୀକରଣ ପାଇଁ ଚାପ ପଡୁଥିଲା।
ନାଇଁ, ସେୟା ଅର୍ଥ ସେୟା ନୁହେଁ, ସେ ଚାହୁଁଥିଲେ ୟାକୁ ଖ୍ରୀଷ୍ଟିଆନ କରିଦେବେ ବୋଲି।
ସାର୍, ସିଏ
ଏବେ ପରବର୍ତ୍ତୀ ପଦକ୍ଷେପ କ'ଣ ଆପଣଙ୍କର ରହିବ?
ଆମେ ତ ଅଭିଯୋଗ କରିଛୁ, ଆଣିଛୁ ଏଠିକି। ସେ ଆମେ ଅଭିଯୋଗ କରିଛୁ, ଏଇ ଅଭିଯୋଗ କରିଛୁ, ପୋଲିସ ବାବୁ ମାନେ ଯାହା ବିଚାର କରିବେ, ଯାହା ସରକାର ବିଚାର କରିବେ, ଆଇନ ଯାହା ବିଚାର କରିବେ।
ଶ୍ରେୟାଙ୍କ ଜୀବନକୁ ମଧ୍ୟ ବିପଦ ରହିଛି ତା ପାଖରେ ରହିଲେ।
ସମ୍ପୂର୍ଣ୍ଣ ଭାବେ, ସମ୍ପୂର୍ଣ୍ଣ ଭାବେ। ୟା ପରେ ଲାଇଫ୍ ତାର କେମିତି କଟିବ ମୁଁ ଚିନ୍ତା କରୁଛି, କାରଣ ସେ ଇଞ୍ଜିନିୟର। ମୁଁ ତାକୁ ଭାବୁଛି, ତାକୁ ଆଡ଼ଭାଇସ୍ କରିଛି, ଏମଟେକ୍ କର, ନିଜେ ଗୋଡ଼ରେ ଠିଆ ହ, don't depend upon human, he is inhuman.
Sir, ନା ହ୍ୟୁମାନ କିନ୍ତୁ ସାର୍, ନା ହ୍ୟୁମାନ କିନ୍ତୁ ସେ ଇନହ୍ୟୁମାନ କହୁଛନ୍ତି ଆପଣ।
ଜବରଦସ୍ତ ଚାକିରି ପାଇଁ ଆଲାଉ କଲେ।
ମା ହ୍ୟୁମାନ ବି ନୁହଁ, ସମସ୍ତେ ଇନହ୍ୟୁମାନ ତାଙ୍କର ଘରର ସମସ୍ତେ।
ସାର୍, ତାଙ୍କ ନାଁଟା ହ୍ୟୁମାନ।
ନାଁଟା ହ୍ୟୁମାନ, ତାଙ୍କ ସାନ ଭାଇ ନା ନ୍ୟୁମ୍ୟାନ୍, he is dead.
ହଁ
ନ୍ୟୁମ୍ୟାନ ନୁହଁ ପୁରା ପରିବାର ଅତ୍ୟାଚାର।
ସେମାନେ ମୋଟେ ହ୍ୟୁମାନ ନୁହନ୍ତି।
ଆଜ୍ଞା।
ଗୋଟେ ମଣିଷର ମାନବିକତା ଦୃଷ୍ଟିଭଙ୍ଗୀରୁ ଚିନ୍ତା କଲେ ଏଇଟାକୁ ଆପଣ ଚିନ୍ତା କରିବେ, ଗୋଟେ ଅନ୍ୟ ଧର୍ମର ଗୋଟେ ଝିଅ ତମ ପୁଅକୁ ବାହା ହେଲା,
ସାର୍, ଏ ଘଟଣାରେ
ତାହେଲେ ଆପଣଙ୍କର କର୍ତ୍ତବ୍ୟ କ'ଣ?
ସାର୍, ଏ ଘଟଣାରେ ତାଙ୍କ ବାପା, ହ୍ୟୁମାନଙ୍କ ବାପା ମାଙ୍କର ବି ସମ୍ପୃକ୍ତି ଅଛି।
ଆପଣଙ୍କ କର୍ତ୍ତବ୍ୟ କ'ଣ? ଏ ବାପା ବଢ଼ିଆ ଲୋକ, ବାପା ଜଣେ ହିନ୍ଦୁ ଧର୍ମୀ ଲୋକ ଥିଲେ, ଯାହା ମୁଁ ଶୁଣିଛି ବାପା ଜଣେ ହିନ୍ଦୁ ଧର୍ମୀ ଲୋକ। ବଢ଼ିଆ
ଧର୍ମାନ୍ତରୀକରଣ ଗୋଟେ ବହୁତ ବଡ଼ ଅଭିଯୋଗ ଆସୁଛି, ବାସ୍ତବିକ କ'ଣ ସେ ଉଦ୍ୟମ କ'ଣ
ଉଦ୍ୟମ ହେଲା, ସିଏ ଇଏ ହିନ୍ଦୁ ଧର୍ମୀ, ସିଏ ହେଲା ଖ୍ରୀଷ୍ଟିଆନ। ସେ ଚାହୁଁଥିଲା ତା ସ୍ତ୍ରୀ କି ଖ୍ରୀଷ୍ଟିଆନ କରିଦେବାକୁ।
କୁମାର ନାୟକ ଶ୍ରେୟାଙ୍କ ଓକିଲ। ହଁ, ଲାଇଭ୍ ହଉଛି ବା।
ଇଏ ପ୍ରାୟ ବୋଧେ ମାନେ ମୋର ଅନୁମାନିକ ଯାହା ସୁନା ଗହଣା ତ ବହୁତ ଦେଇଛନ୍ତି, ତାପରେ 15 ଲକ୍ଷ ଟଙ୍କା ଖଣ୍ଡେ କ୍ୟାସ୍ ଦେଇଛନ୍ତି।
ସବୁ ଡାଉନ କର।
ସାର୍, ବାହାଘର ପରେ ଆଉ କେତେ କେତେ ଟଙ୍କା ଦେଇଛନ୍ତି?
ବାହାଘର ପରେ 10 ଲକ୍ଷ ଥରେ ଦିଆହେଇଛି, ଆଉ ଥରେ 5 ଲକ୍ଷ ଦିଆହେଇଛି।
15 ଲକ୍ଷ, ଟୋଟାଲ 15 ଲକ୍ଷ ଦିଆଯାଇଛି।
କଣ ପାଇଁ ସାର୍, ସିଏ ମାଗନ୍ତି, ଡିମାଣ୍ଡ କରନ୍ତି?
ହଁ, ଡିମାଣ୍ଡ କରିଛନ୍ତି।
ନହେଲେ
ଗୋଟେ ଗାଡ଼ି କିଣି ଦିଆହେଇଛି ତାଙ୍କୁ, ଗୋଟେ ଗାଡ଼ି, କି ଗାଡ଼ି ମୁଁ ଜାଣିନି, କିନ୍ତୁ ଗୋଟେ
କୋଉ ଗାଡି ସାର୍? କାର କାର ନା ବାଇକ୍?
ସାର୍, ବାହାଘର କେତେ ଦିନ ପରେ ଡିଷ୍ଟର୍ବାନ୍ସ ଆରମ୍ଭ ହେଲା?
କାର୍ଟେ ଯାଇଛି। ବାହାଘର ଇଏ ବୋଧେ ଅଳ୍ପ ଦିନ ପରେ ଡିଷ୍ଟର୍ବାନ୍ସ ଆରମ୍ଭ ହେଲା।
କେତେ ଦିନ ପରେ?
କେବେଠାରୁ ଅଲଗା ହେଇ ରହୁଥିଲେ?
ଦେଇଦେ।
ଆଜ୍ଞା,
ମୁହଁରେ ବାଜୁଛି ଭାଇ।
ବାହାଘର
କେବେଠାରୁ ଏ ଡିଷ୍ଟର୍ବାନ୍ସ ଆରମ୍ଭ ହେଇଛି ଏବଂ କେବେଠାରୁ ଅଲଗା ରହୁଥିଲେ?
ଡିଷ୍ଟର୍ବାନ୍ସ ତାଙ୍କ ଭିତରେ ଆରମ୍ଭ ହେଇଛି ବହୁତ ଦିନରୁ।
ଆଉ କେବେଠାରୁ ଅଲଗା ହେଇ ରହୁଥିଲେ ମାନେ?
ଅଲଗା ହେଇକି 4 ମାସ ହେଲା ଅଛନ୍ତି ଭର୍ଚୁଆଲି, ମାନେ ଏଇନେ 4 ମାସ ହେଲା ପୁରା ଅଲଗା ହେଇକି ଅଛନ୍ତି।
ସାର୍, ଉଦ୍ୟମ ପରିବାର ପକ୍ଷରୁ
ନିହାତି ଭାବରେ ମଧୁସ୍ମିତା, ଆପଣ ସିଧାସଳଖ ପ୍ରତିକ୍ରିୟା ଶୁଣୁଥିଲେ, ଓକିଲ ଯେମିତି ପ୍ରତିକ୍ରିୟା ଦେଉଥିଲେ, 10 ଲକ୍ଷ ଟଙ୍କା ବାହାଘର ପରେ ଯେମିତି ପ୍ରତିକ୍ରିୟା ଦେଉଥିଲେ, ଆଗେ 10 ଲକ୍ଷ ଟଙ୍କା ଦିଆଯାଇଥିଲା, ତାପରେ ପୁଣି 5 ଲକ୍ଷ ଟଙ୍କା ଦିଆଯାଇଥିଲା। ଅର୍ଥାତ୍ ଆମେ କହିପାରିବା କି ଟୋଟାଲ 15 ଲକ୍ଷ ଟଙ୍କା ବାହାଘର ପରେ ଶ୍ରେୟାଙ୍କ ବାପା ହ୍ୟୁମାନ ସାଗରଙ୍କୁ ଦେଇଥିଲେ ଗାଡ଼ି, ଏହା ସହିତ ଗୋଟେ ଗାଡ଼ି ମଧ୍ୟ ଦେଇଥିଲେ, କାର।
ଦେବାଶିଷ, ହ୍ୟୁମାନଙ୍କର ଯେତେ ସବୁ ପ୍ରଶଂସକ ରହିଛନ୍ତି, ନିହାତି ଭାବରେ ସମସ୍ତେ ଜାଣିବାକୁ ଚାହୁଁଛନ୍ତି ଘଟଣା କ'ଣ। ନିହାତି ଭାବରେ ଆମେ ଚାହିଁବୁ ଯେ ଆପଣ ଲଗାତାର ଭାବରେ ଏଇ ପ୍ରତିକ୍ରିୟା ନିଅନ୍ତୁ, କ'ଣ ପ୍ରକୃତରେ ଘଟଣା ଥିଲା, ବାରମ୍ବାର ପ୍ରତିକ୍ରିୟା ନିଅନ୍ତୁ ଏବଂ ଦର୍ଶକ ବନ୍ଧୁ ସେଇଟା ହିଁ ଦେଖିବାକୁ ଚାହୁଁଛନ୍ତି ଯେ ପ୍ରକୃତରେ ଅଭିଯୋଗ କ'ଣ ଏବଂ କ'ଣ ଚାଲିଛି ବର୍ତ୍ତମାନ ମହିଳା ଥାନାରେ।
ନିହାତି ଭାବରେ ଆମେ ତ ପ୍ରତିକ୍ରିୟା ନେବା ଓକିଲଙ୍କ ଠାରୁ, କ'ଣ କ'ଣ ରହିଥିଲା ତାଙ୍କର ପ୍ରତିକ୍ରିୟା ନେଇଯିବା।
ତାଙ୍କ ବାପା ଥିଲେ ଜଣେ ହିନ୍ଦୁ ଧର୍ମୀ, ସିଏ ପ୍ରକୃତରେ ଭଲ ଲୋକ ଥିଲେ, ଯାହା ଶ୍ରେୟା କହିବା କଥା ଯେ ଶ୍ୱଶୁର ଭଲ ଲୋକ, କିନ୍ତୁ ଶାଶୁ ଅଳ୍ପ ଦିନ ପରେ ଖରାପ ହେଇଯାଇଛି। ପ୍ରଥମେ ପ୍ରଥମେ ଭଲ ପାଉଥିଲେ ଟିକେ, ତାପରେ ପରେ ଶ୍ରେୟାକୁ ବହୁତ ଘୃଣା କରିବାକୁ ଆରମ୍ଭ କଲେ ଏବଂ ତାଙ୍କୁ ସିଏ ପୁଅକୁ ଶିଖେଇକିରି ଏସବୁ ଜିନିଷ କରୁଛନ୍ତି ବୋଲି ଯାହା ଶ୍ରେୟା କହିବା କଥା।
ସାର୍, ବଡ଼ କଥା ଯୋଉ ଶ୍ରେୟା ଅଭିଯୋଗ କରୁଛି ଧର୍ମ ପରିବର୍ତ୍ତନ ପାଇଁ ଉଦ୍ୟମ ହେଇଥିଲା, କେତେ ଥର ଉଦ୍ୟମ ସାର୍ ହେଇଥିଲା? ଏବଂ
ବହୁତ ଥର, ବହୁତ ଥର ଏଟା ଜିନିଷ ଚିନ୍ତା ଭାବନ୍ତୁ ଆପଣ, ଗୋଟେ ସ୍ତ୍ରୀ ଘରେ ରହିବ ଏବଂ ସ୍ୱାମୀ ଏବଂ ଶାଶୁ ତାକୁ ଧର୍ମ, ସେମାନେ ଖ୍ରୀଷ୍ଟିଆନ, ଏମାନେ ଇଏ ହିନ୍ଦୁ ଧର୍ମୀ, ଇଏ ତାକୁ ବଦଳାଇବା ପାଇଁ, ଧର୍ମ ବଦଳାଇବା ପାଇଁ ବହୁତ ଥର କହିଛି।
ସାର୍, ଯେମିତି ଅଭିଯୋଗ ଆସୁଥିଲା କି ଜଗନ୍ନାଥଙ୍କର ୱାଲ୍ ପେପରକୁ ମଧ୍ୟ ସେ ମନା କରିଥିଲେ, ଜଗନ୍ନାଥ ମୂର୍ତ୍ତିକି ମଧ୍ୟ ମନା କରିଥିଲେ, ଏବଂ ଆମେ ଯଦି ଦେଖିବା ଭୁବନେଶ୍ୱରରେ ମଧ୍ୟ ଜଗନ୍ନାଥଙ୍କର ଯୋଉ ତାଙ୍କ ନାଁରେ ଏକ ଅଭିଯୋଗ ଆସିଥିଲା, ଯୋଉ ନିର୍ଦ୍ଦିଷ୍ଟ ଯୋଉ ସଙ୍ଗୀତ ନିର୍ଦ୍ଦେଶ।
ଜଗନ୍ନାଥ ଭଲ ପାଆନ୍ତିନି, ଆମ ଧର୍ମକୁ ସେ ଭଲ ପାଆନ୍ତିନି,
ଆଜ୍ଞା,
ଆମେ
ଆଚ୍ଛା, ଜଗନ୍ନାଥଙ୍କ ଧର୍ମ
ଆମ ହିନ୍ଦୁ ଧର୍ମକୁ ଭଲ ପାଆନ୍ତିନି।
ଦେଖିଛୁ ଯେ ଅନେକ ସେଲିବ୍ରିଟି ଅଛନ୍ତି ଯୋଉମାନେ କି ଅନ୍ୟ ଧର୍ମର ହେଲେ ମଧ୍ୟ ଚଳନ୍ତି, ଶାହରୁଖ ଖାନଙ୍କ କଥା କୁହନ୍ତୁ କି ଅନ୍ୟ, କିନ୍ତୁ ଏଠି ଇଏ ଗୋଟେ ଏଡ଼େ ବଡ଼ ସେଲିବ୍ରିଟି, ଇଏ କେମିତି ତାଙ୍କ ଷ୍ଟାଟସଟାକୁ ଏତେ ତଳକୁ ନେଇଯାଇପାରିଲେ?
ସେଇଟା ତାଙ୍କ କ୍ୟାରେକ୍ଟର ଉପରେ ନିର୍ଭର କରେ, ତାଙ୍କର ନିଜର ଚରିତ୍ର ଉପରେ ନିର୍ଭର କରେ।
ସାର୍, ଏକ୍ସଟ୍ରା ମ୍ୟାରିଟାଲ୍ସର ସାଂଘାତିକ ଆଲିଗେସନ ମଧ୍ୟ ରହିଛି।
ଆଲିଗେସନ୍ ଅଛି, ଆଲିଗେସନ୍ ଅଛି।
ସାର୍, କ'ଣ ସମସ୍ୟା ହେଲା ଯେ ଶ୍ରେୟା ଶେଷରେ କିଛି ଉପାୟ ନ ପାଇକି ଘର ଛାଡ଼ିଲେ?
ସାର୍, ଏକ୍ସଟ୍ରା ଆଫେୟାର ଅଛି କି ସେମିତି କିଛି ଅନ୍ୟ ଝିଅଙ୍କ ସହିତ?
ଘର ଛାଡ଼ି ଜୀବନରେ ମାରିଦେବା ପାଇଁ ଚେଷ୍ଟା କରାଗଲା।
ସାର୍, ଅନ୍ୟ ଯୋଉ ସିଙ୍ଗରଙ୍କ ସହିତ ସମ୍ପର୍କ ଥିଲା ବୋଲି ସେ ମଧ୍ୟ କହୁଥିଲେ।
ଅଛି ସମ୍ପର୍କ ଅଛି ବୋଲି ସେ ତା ସ୍ତ୍ରୀ କହୁଛନ୍ତି, ଯାହା ତା ସ୍ତ୍ରୀ
ଆଜ୍ଞା, ସେମିତି କିଛି ସାର୍ ଥିଲା ସାର୍?
ତେଣୁ ମୋଟାମୋଟି ଭାବେ।
ଥିବ, ନିଶ୍ଚୟ ନିଶ୍ଚୟ ଥିବ।
ଆଜ୍ଞା, ଆଉ କ'ଣ ରହୁଥିଲା? ତାପରେ 15 ଲକ୍ଷ ଟଙ୍କା ଟୋଟାଲ ଦିଆଯାଇଥିଲା, ମାନେ 10 ଲକ୍ଷ ପ୍ରଥମେ, ତାପରେ 5 ଲକ୍ଷ, ତାପରେ ଗାଡ଼ି ମଧ୍ୟ।
ତମର ବହୁ ପଇସା ଦିଆହେଇଛି, ତା ବ୍ୟତୀତ ଏଇ 15 ଲକ୍ଷ ଦିଆହେଇଛି।
ତା ବ୍ୟତୀତ ବାହାଘର ବେଳେ ସାର୍ କେତେ ମାସ ପର୍ଯ୍ୟନ୍ତ ଭଲରେ ଚାଲିଥିଲା, କେତେ ବର୍ଷ ଯାଏଁ ଭଲରେ ଚାଲିଥିଲା, ତାପରେ କେବେଠାରୁ ଏଇ ଆରମ୍ଭ?
ବର୍ଷେ 6 ମାସ ଭଲ ଚାଲିଥିଲା। ତା
ଝିଅ ପାଇଁ, ଝିଅ ହେଲା ପରେ ଝିଅକୁ ଜମାରୁ ସେ ପସନ୍ଦ କରୁନଥିଲେ?
ପସନ୍ଦ କରୁନଥିଲେ।
ସେ କ'ଣ ପୁଅ ହେବା ପାଇଁ ଚାହୁଁଥିଲେ ନା?
ଚାହୁଁଥିଲେ, ହଁ, ପୁଅ ଚାହୁଁଥିଲେ।
ପୁଅ ଚାହୁଁଥିଲେ।